ଟାଟା ଷ୍ଟିଲ୍ ପ୍ଲାଣ୍ଟ ଲିମିଟେଡ଼ ପାଇଁ 206 ଏକର 645 ଡିସିମିଲ ଜାଗା କାଳିପଲ୍ଲୀ ମୌଜାର ଟାଟା ନିମନ୍ତେ ସେଟା ଅଧିଗ୍ରହଣ ହେଇଥିଲା। ସେ ଟାଟା ଅଧିଗ୍ରହଣ କଲା ପରେ ଜନସାଧାରଣ ବହୁତ ଦୁଃଖରେ ଥିଲେ, କାହିଁକିନା ସେମାନେ ପିଲାମାନେ ପାଠ ପଢ଼ିବା ପାଇଁ କିଛି ସେମାନେ ସାର୍ଟିଫିକେଟ୍ ପାଇପାରୁନଥିଲେ। ନିଜର ମଧ୍ୟ ଜମି ଯାହାର ଏକଦମ ବିଲକୁଲ ନଥିଲା, କେବଳ ସେତିକି ଜମି ଥିଲା, ସେମାନେ ଜମି ହରା ହେଇଥିଲେ। ସେମାନଙ୍କ ତରଫରୁ ଦାବି କରାହେଇଥିଲା। ତା ସହିତ ମାନେ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମଧ୍ୟ ବହୁତ ମାନେ ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିଥିଲେ। ସେ ଦାବି ସମସ୍ତେ ଶୁଣିକି ଆଜି କ୍ୟାବିନେଟ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ରାୟ ଦେଇଛନ୍ତି। ସେ ଜମି ସେମାନେ ତାଙ୍କୁ ଫେରାଇ ଦିଆଯିବ। ତା ସହିତ ଯେଉଁ କ୍ଷତିପୂରଣ ତାଙ୍କୁ ଦିଆଯାଇଥିଲା, ତାକୁ ଆଉ ଫେରସ୍ତ ମାନେ ସେମାନେ ଚାଷୀମାନେ ଆଉ ଦେବେ ନାହିଁ। ଏ ଯେଉଁ ଐତିହାସିକ ନିଷ୍ପତ୍ତି ସେ 1996 ସେ କରିଥିଲେ। ସେଥିପାଇଁ ଆମେ ଗଞ୍ଜାମ ଜିଲ୍ଲା ତରଫରୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। 206 ଏକର 650 ଡିସିମିଲ, ଆଉ କିଛି ନାହିଁ। ସେତିକି ଆମେ ସେମାନେ ଫେରସ୍ତ ପାଇବେ, କ୍ଷତିପୂରଣ ଫେରାଇବେ ନାହିଁ। କମ୍ପାନୀ ତ ଯାହା ଚାଲିଛି ବର୍ତ୍ତମାନ, ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ସବୁ ଦେଖିଥିବେ। ତେଣୁ ଟାଟା ଜମି ଗ୍ରାମବାସୀ ଆଲୋଚନା କରି କରାହେବ। ଯାହା ଏଠି ସ୍ପେଶାଲ ଇକ୍ୱିପମେଣ୍ଟ ଜୋନ୍ ଅଛି, ତାର ମଧ୍ୟ କିଛି କରାଯିବ। ଆଉ ଷ୍ଟିଲ୍ ପ୍ଲାଣ୍ଟର ଯେତେ ବର୍ତ୍ତମାନ ଦୁଇଟି ପ୍ଲାଣ୍ଟ ଚାଲିଛି, ସେ ମଧ୍ୟ କରାଯିବ। ସେଥିପାଇଁ ମଧ୍ୟ ହଁ, ସେ ଦାବି ପୂରଣ ହେଇଛି। ଗ୍ରାମବାସୀ ଦାବି କରିଥିଲେ, ଆମର ମାନନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଦାବି କରିଥିଲେ, ସେମାନେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଦେଖନ୍ତୁ, ଏବେ ସବୁ ଦାବି ପର୍ଯ୍ୟାୟକ୍ରମେ ମାନନୀୟ ନବୀନ ପଟ୍ଟନାୟକ ତାକୁ ସମାଧାନ କରୁଛନ୍ତି। ଏଭଳି ଆପଣ ଦେଖିବେ ଯେ ଯେତେ 23 ବର୍ଷ ଭିତରେ ଲୋକଙ୍କର ଯେଉଁ ଦାବି, କେତେ ଅସୁମାରୀ ଦାବି ସେ ପୂରଣ କରିଛନ୍ତି। ଅନ୍ୟ କୌଣସି ରାଜ୍ୟରେ ଏଭଳିଆ ହେଇନି। ସେ ଓଡ଼ିଶାକୁ ଏକ ମଡ଼େଲ ଷ୍ଟେଟ୍ କରିବା ପାଇଁ ଚେଷ୍ଟା ଚଳେଇଛନ୍ତି, ସେଟା ନିଶ୍ଚୟ ପ୍ରମାଣିତ ହେଇଯାଇଛି, ଆହୁରି ହେବ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଛତ୍ରପୁର, ଗଞ୍ଜାମ ଜିଲ୍ଲା ଏବଂ କାଳିପୁଲିବାସୀଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ତାର କାରଣ ହେଉଛି, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟ୍ରେ ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଯେ ଆମର କାଳିପୁଲି ମୌଜାର 206 ଏକର ଜମି ଯେତେବେଳେ 1996-97 ମସିହାରେ ଟାଟାର ବୃହତ୍ତ ପ୍ରକଳ୍ପ ପାଇଁ ଅଧିଗୃହୀତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ସେଇ ବଡ଼ ପ୍ରକଳ୍ପର ପାଇଁ ବ୍ୟବହାର ଉପଯୋଗୀ ନ ହୋଇକି ସେ ଗୋଟେ ପ୍ରକଳ୍ପର ଏକ କୋଣରେ ପଡ଼ି ରହିଥିଲା। ଗ୍ରାମବାସୀମାନେ ଯେତେବେଳେ ବର୍ତ୍ତମାନ ଟାଟା ଷ୍ଟିଲ୍ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ପରିସରରେ ଯେତେବେଳେ ନୂଆ ନୂଆ ପ୍ରକଳ୍ପମାନ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ଯେତେବେଳେ ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇଥିଲା, ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ଆଲୋଚନା ହେଇଥିଲା, ସେତେବେଳେ ଗ୍ରାମବାସୀମାନେ ତାଙ୍କର ସେଇ ଅବ୍ୟବହୃତ ଜମିର ସତ୍ତ୍ୱ ଫେରାଇବା ପାଇଁ ବୋଲିକି ସେମାନେ ପ୍ରଶାସନ ନିକଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଥିଲେ। ସେହି କ୍ରମରେ ସେମାନେ ଯେଉଁ ଅନୁରୋଧ ପତ୍ର ପଠାଇଥିଲେ, ମୁଁ ଜିଲ୍ଲାପାଳଙ୍କ ସମେତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଗ୍ରାମବାସୀଙ୍କ ତରଫରୁ ସେଇ ଅନୁରୋଧ ପତ୍ର ପ୍ରଦାନ କରିଥିଲୁ। ଏବଂ ଆଜି ଗ୍ରାମବାସୀଙ୍କର ସେଇ ଯେଉଁ ଜମି ସତ୍ତ୍ୱ ଅଧିକାର ଫେରି ପାଇବା କଥା ହୃଦୟଙ୍ଗମ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିପଲ୍ଲୀ ମୌଜାର 206 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ସେହି ଚାଷୀମାନଙ୍କୁ ପୁନର୍ବାର ଫେରାଇ ଦେଇଛନ୍ତି। ପ୍ରକାଶ ଥାଉ କି 1997-96 ମସିହାରେ ଯେତେବେଳେ ଅଧିଗ୍ରହଣ ହେଇଥିଲା, ସେ ସମସ୍ତ ଚାଷୀ ତତ୍କାଳ ସେହି ସମୟରେ ସେମାନେ କ୍ଷତିପୂରଣ ମଧ୍ୟ ଗ୍ରହଣ କରିଥିଲେ ଏବଂ ଜମି ହସ୍ତାନ୍ତର କରିଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେଇ ଜମିର ଯେଉଁ କ୍ଷତିପୂରଣ ରାଶି ସେମାନେ ଫେରାଇବେ ନାହିଁ, କିନ୍ତୁ ସେଇ ଜମିର ରଇତମାନଙ୍କୁ, ମାଲିକମାନଙ୍କୁ ଏବଂ ତାଙ୍କର ଉତ୍ତରାଧିକାରୀମାନଙ୍କୁ ସେଇ ଜମିର ସତ୍ତ୍ୱ, ରେକର୍ଡ଼ ଅଫ୍ ରାଇଟ୍ସ ପୁନର୍ବାର ଫେରାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି, ମୁଁ କାଳିପୁଲିବାସୀଙ୍କ ତରଫରୁ, ଛତ୍ରପୁରବାସୀଙ୍କ ତରଫରୁ ଏବଂ ଗଞ୍ଜାମ ଜିଲ୍ଲାଙ୍କ ବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଏହାଦ୍ୱାରା ଯେଉଁ ଲୋକଙ୍କ ପାଇଁ ଆଜି ଗୋଟେ ମଙ୍ଗଳ କାର୍ଯ୍ୟ କରିଛନ୍ତି, ଏହାଦ୍ୱାରା ସେଇ ସ୍ଥାନରେ ଆଗକୁ ଆହୁରି ଶିଳ୍ପାୟନର ରାସ୍ତା ସୁଗମ ହେବ ଏବଂ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୋଲି ମୁଁ ଦୃଢ଼ ଆଶା ଓ ବିଶ୍ୱାସୀ। ଏବଂ ଏମିସନ୍ ପ୍ଲାଣ୍ଟ, ଯେତିକି ମୁଁ ଜାଣିଛି, ଜିରୋ ଏମିସନ୍ ପ୍ଲାଣ୍ଟ, ଲୋକମାନେ ସେ ସମ୍ପର୍କରେ ଅଧିକ ସଚେତନ ହେଇନାହାନ୍ତି। ଆଗାମୀ ଦିନରେ ପ୍ରଶାସନ ତରଫରୁ, ଶିଳ୍ପ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଲୋକମାନଙ୍କର ସମ୍ପୂର୍ଣ୍ଣ ସହମତି, ଲୋକମାନଙ୍କ ସହିତ ଆଲୋଚନା କରିକି, ଲୋକମାନଙ୍କୁ ବୁଝେଇକି।
ସେଠାରେ ଗୋଟିଏ ନାଇଟ୍ରିକ୍ ଏସିଡ୍ ଏବଂ ଅନ୍ୟ ପ୍ରକାରର ସେଠି ସ୍ମାର୍ଟ କେମ୍ ଏବଂ ଦୀପକ ଫର୍ଟିଲାଇଜର ତରଫରୁ ହେବ, ଯାହାକି ପରିବେଶ ପାଇଁ କୌଣସି ପ୍ରକାରର କ୍ଷତି ପହଞ୍ଚିବ ନାହିଁ। ସେମାନେ ସମସ୍ତ ପ୍ରକାର ପରିବେଶର ମଞ୍ଜୁରୀ ପାଇଛନ୍ତି। ଆଗାମୀ ଦିନରେ ଗ୍ରାମବାସୀଙ୍କର ଯଦି କୌଣସି ମନରେ ସନ୍ଦେହ ରହୁଛି ବା କୌଣସି ଗାଇଡ଼ଲାଇନ୍ ବା କୌଣସିକୁ ନେଇକି ଯଦି ସେମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଆପୋଷ ଆଲୋଚନା ମାଧ୍ୟମରେ ବିଗତ ଦିନରେ ଆମେ ପରିବେଶ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଗ୍ରାମବାସୀଙ୍କର ଆଲୋଚନା କରାଇଥିଲୁ ଏବଂ ଆଗାମୀ ଦିନରେ ଆହୁରି ବ୍ୟାପକ ଗ୍ରାମବାସୀଙ୍କ ସହିତ ଆଲୋଚନା କରିକି, ମତ ବିନିମୟ କରିକି ଆଗକୁ ସେହି ଶିଳ୍ପର ପ୍ରତିଷ୍ଠା କାମକୁ ଅଗ୍ରସର କରାଯିବ।